ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମର ଆଜିର ଦୁଇଟି ରୋଷେଇକି ପୁଣି ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଦୁଇଟି ରୋଷେଇ ପୁଣି ଆରମ୍ଭ କରିବା। ଦେଖନ୍ତୁ, ଆଜିର ମେନ୍ ହେଲା କାଙ୍କଣ। ତ କାଙ୍କଣ ନେଇ ଆସିଛି। କାଙ୍କଣ ପରିବାଟି ଆଜି ରୋଷେଇ କରିବା। କାଙ୍କଣରେ ଦୁଇଟି ଭେରାଇଟି ଭେରାଇଟି ରୋଷେଇ ହେବ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାଙ୍କଣ ହେଇଛି, ପୁରା କଷି କଷି କାଙ୍କଣ। ତ ପୁରା କଷି କଷି ହେଇଛି, ତ ଫ୍ରେଶ୍ ଅଛି ପୁରା ପରିବାଟି, ପୁରା ବଢ଼ିଆ ଦେଖାଯାଉଛି ମଧ୍ୟ, କଲର୍ ମଧ୍ୟ ତାର ଭଲ ଅଛି। ଆଉ କାଙ୍କଣ ସାଙ୍ଗମାନେ ଦେହ ପାଇଁ ବହୁତ ଭଲ। ତ କାଙ୍କଣରେ ଅଣ୍ଡା ଦେଇ ମୁଁ ଆଜି ଦୁଇଟି ରୋଷେଇ କରି ଆପଣଙ୍କୁ ଦେଖେଇବି। ତ କେମିତି କ'ଣ କରୁଛୁ ଆପଣ ଦେଖନ୍ତୁ। ଆଉ ଅଣ୍ଡା ଦେଇକି ଦୁଇଟା କାଙ୍କଣ ରୋଷେଇ ହେବ। ତ ଏବେ କଡ଼େଇ ତ ଏପଟେ ଚୁଲି ଲଗେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ସେପଟେ ଆମର ରିଙ୍କି କଟାକଟି ଚଲେଇଛି, ତାର ସେ କଟାକଟି କାମଟି ଆରମ୍ଭ କରିଦେଇଛି। ଏବେ କଡ଼େଇଟି ଗରମ ହେଇଗଲାଣି, ଆମେ ଏବେ ଟିକେ ଦେଇଦେବା ପାଣି। ପାଣିରେ ଏବେ ଦେଇଦେବି ଅଣ୍ଡା ଗୁଡ଼ିକ ସିଝେଇବା ପାଇଁ, ତାକୁ ଦେଇଦେବି। ଦେଖନ୍ତୁ, ଗୋଟିଏ ଅଣ୍ଡା ଆସିଲା ବେଳେ କଣା ହେଇଯାଇଛି, କିନ୍ତୁ ସେଥିରୁ କିଛି ବାହାରୁନି, ଅଛି ତା ଜାଲିଟା ସେଭ୍ ହେଇକି ଅଛି, ତ ତାକୁ ରଖିଦେବା। ଭଲ ଭଲ ଅଣ୍ଡା ଗୁଡ଼ିକ ଦେଇଦେବା। ଚୁଲି ଜାଳ ପୁଣି ଆଉ ଗୋଟେ ଅଣ୍ଡା ଟିକେ କଣା, ଦୁଇଟି ଅଣ୍ଡା ଫାଟି ଯାଇଛି। ଦେଖନ୍ତୁ, ଦେଇଦେଲି ସାଙ୍ଗମାନେ ଅଣ୍ଡା ଗୁଡ଼ିକ। ଏବେ ତାକୁ ଘୋଡ଼େଇକି ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ପିଆଜଟି କେତେ କଳା ହେଇଯାଇଛି। ତ ତାକୁ ଏଥିରେ ଧୋଇ ଦେଉଛୁ ପାଣିରେ ଭଲରେ। ରିଙ୍କି ଆମର ପିଆଜ କାଟୁଛି, ମୁଁ ଏପଟେ ପିଆଜ ଧୋଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପ୍ରଥମ ତରକାରୀଟି ପାଇଁ ନେଇଯାଇଛୁ ଚାରମଗଜ। ଚାରମଗଜ ଇଏ କାଜୁର ଯେଉଁ ଛୋଟ ଛୋଟ କାଜୁ ଦାନା, ତ ସେଇଟା ମିଶା ଅଛି। ଆଉ କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆଉ ଏଇଟା ହେଉଛି ଚଟଣି ମଞ୍ଜି ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବାକି ତେଲ ଏତିକି ଯାଇଛି, ଆଉ ଗୋଟା ମସଲା। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଗୁଡ଼ିକ କେମିତି ହେଇଛି, ସବୁ ମାନେ କଡ଼େଇରେ ପଡ଼ିକି ଫାଟି ଯାଇଛି। ମାନେ ଦେଖନ୍ତୁ, ସବୁ ଗୁଡ଼ାକ ଫାଟିଛି, କିନ୍ତୁ ଆମର ତ ସିଝା ଅଣ୍ଡା ଦରକାର, ତ ସିଝି ଯାଇଛି, ଭଲ ଭାବରେ ସିଝିଗଲାଣି। ଏବେ ଆକୁ କାଢ଼ି ନେବା ଅଣ୍ଡା ଗୁଡ଼ିକୁ। ଭଲ ଭାବରେ ସିଝି ଯାଇଛି ଅଣ୍ଡା, ଖାଲି ଚୋପା ଛଡ଼େଇଲା ବେଳେ ଗୋଟା ଗୋଟା ରହୁ। ଏ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ସିଝାଟି ଭଲ ଭାବରେ ହେଇଯାଇଛି। ଏବେ ତାକୁ ରଖିନେବା, ଟିକେ ସମୟ ପରେ ତାକୁ ଚୋପା ଛଡ଼େଇବା, କାରଣ ସେ ଥଣ୍ଡା ହେବାକୁ ତାକୁ ଛାଡ଼ିଦେବା।
କାଙ୍କଡ଼ ପୁରା କଷି ଅଛି ଯେ ପୁରା କଟି ଯାଉଛି, ପୁରା ଭଲ ହେଇଛି।
କଷି କଷି।
ପୁରା କଷି କାଙ୍କଡ଼।
ମଞ୍ଜି ହେଇନି ନା?
ନା, ମଞ୍ଜି ଅଳ୍ପ ହେଇଛି, ଟିକେ ଟିକେ, ପୁରା କଷି କାଙ୍କଡ଼ ହେଇଛି।
ପୁରା ଫ୍ରେଶ୍ କାଙ୍କଡ଼।
ଫ୍ରେଶ୍ କାଙ୍କଡ଼ ପୁରା।
ସାଙ୍ଗମାନେ, କଡ଼େଇ ଗରମ ହେଇଗଲାଣି, ଏବେ ଦେଇଦେବା ତେଲ। ତ ପ୍ରଥମେ ପରିବା ଟିକେ ଭାଜିବା, ସେଥିପାଇଁ ଯେତିକି ତେଲ ଦରକାର ସେତିକି ଅଳ୍ପ ଟିକେ ନାକୁ ତେଲ ଦେଲି। ଟିକେ ନାକୁ ପକେଇଦେବା ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ। ଏବେ ଦେଇଦେବା ସେଥିରେ ଆଳୁ। ଆଳୁ ଗୁଡ଼ିକ ଭଲ ଭାବରେ ଲାଲ କରିକି ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଏମିତି ଲାଲ ଲାଲ ହେଇକି ହେଇଯାଇଛି। ଏବେ ତାକୁ ଭଲ ଭାବରେ ତ ହେଇଗଲାଣି, କାଢ଼ି ନେବା। ଆଳୁ ଗୁଡ଼ିକ କାଢ଼ିଦେଲି। ଏବେ ନା କାଙ୍କଡ଼ ଗୁଡ଼ିକ ଭାଜି ନେବି। ତ କାଙ୍କଡ଼ ପାଇଁ ହାଲକା ଦେଇଦେବି ତେଲ। ଏବେ ସେଥିରେ ଦେଇଦେବି କାଙ୍କଡ଼ ଗୁଡ଼ିକ।
ଗୁଡ଼ିକ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ହାଲକା ଲାଲ ହେବ ଯେମିତି, ସେମିତି ଭାଜିବା।
ଅଣ୍ଡା ଗୁଡ଼ିକ ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଛଡ଼େଇଦେବା। ଦେଖନ୍ତୁ, ଅଣ୍ଡାଟା ହଁ ପୁରା ତାତି ଯାଇଛି। ଅଣ୍ଡାଟା ଦେଖନ୍ତୁ କେତେ ଭଲ ଭାବରେ ଛଡ଼ି ଯାଉଛି। ପୁରା ଦି କଡ଼ୁ ପୁରା ଠିକ୍ ସେ ଭଲ ଛଡ଼ି ଯାଉଛି।
ସାଙ୍ଗମାନେ, ଆମର କାଙ୍କଡ଼ ଭଜାଟି ହେଇଯାଇଛି। ଏବେ ଆକୁ ଆଳୁ ପାଖକୁ କାଢ଼ି ନେବା। ଆଳୁ ସାଙ୍ଗରେ କାଢ଼ିଦେଲି କାଙ୍କଡ଼ଟିକୁ। ଏବେ ଦେଇଦେଲି କିଛି ସୋରିଷ ତେଲ। ଏବେ ଭାଜିବା ଅଣ୍ଡାଟିକୁ। ଏବେ ଅଣ୍ଡାଟିରେ ଟିକେ ଭଲ କଲର୍ ଆସିବା ପାଇଁ ଆମେ ଦେଇଦେବା କିଛି ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। ଏବେ ଆମେ ସେଥିରେ ସିଝା ଅଣ୍ଡା ଗୁଡ଼ିକୁ ଦେଇଦେବା। ଏବେ ଦେଖନ୍ତୁ, ଦେଇଦେଲି ସବୁ ଅଣ୍ଡା ଗୁଡ଼ିକ। ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ ସାଙ୍ଗମାନେ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଲା କ'ଣ ଅଣ୍ଡାର କଲର୍ କେତେ ବଢ଼ିଆ ଆସିଛି। ଏଇଗୁଡ଼ିକ ଯେମିତି ହେଇଛି ପ୍ରଥମରୁ ପଡ଼ିଥିଲା, ତ ୟାକୁ ମଧ୍ୟ ସେମିତି କରିକି ଭଲ ଭାବରେ ଲାଲ କରିକି ଭାଜି ନେବା। ଅଣ୍ଡା ଭଜା ଗୁଡ଼ିକ ହେଇ ଆସିଲାଣି। ଏବେ ତାକୁ କାଢ଼ିଦେବା। ଜାଳଟା ଟିକେ କମ୍ କରିଦେବା। ଜାଳଟା ଜୋରରେ ଜଳୁଛି ପୁରା, ସେ ଭିତରେ ନହେଲେ କଡ଼େଇ ପୋଡ଼ିଯିବ। ଏଇ ଦେଖନ୍ତୁ, ପରିବା ସାଙ୍ଗରେ ଅଣ୍ଡାକୁ ରଖିଦେଲି। ଅଣ୍ଡା ଗୁଡ଼ିକ ବଢ଼ିଆ ଭାବରେ କେମିତି କଲର୍ ଆସିଛି ଦେଖୁଛନ୍ତି ତ? ତ ହଳଦୀ ଲଙ୍କାଗୁଣ୍ଡ ପକେଇକି ଏମିତି ଅଣ୍ଡା ଭାଜିଲେ ଏମିତି ହିଁ କଲର୍ ଆସିବ, ବହୁତ ସୁନ୍ଦର କଲର୍ ଆସିବ ତାର। ଇଏ ଦେଖନ୍ତୁ, ସବୁ ଭଜା ଗୁଡ଼ିକ କେମିତି ଦେଖାଯାଉଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଆଉ ଟିକେ ସୋରିଷ ତେଲ। ଯେଉଁ ଭାଜିଥିଲି ମସଲା ସେଇଥିରେ ଦେଇଦେବା। ତ ଦେଖନ୍ତୁ, ଏବେ ଆମେ ଦେଇଦେବା ସେଥିରେ ଖଣ୍ଡେ ଡାଳଚିନି, ଦୁଇଟି ଗୁଜୁରାତି। ତାପରେ ଆମେ ଦେଇଦେବା କିଛି କଟା ପିଆଜ। ଏବେ ଆମେ ଏଥିରେ ଦେଇଦେବା ଲୁଣ। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ତାକୁ କଷେଇବା।
ଆମେ ଏବେ ଭଲ ଭାବରେ ବାଟି ନେବା। ଏବେ ଆମେ ଚାରୁମଗଜ କାଜୁ ଗୁଣ୍ଡଟାକୁ ଭଲ ଭାବରେ ବାଟି ନେବା।
ପିଆଜଟି ଏକଦମ ଲାଲ ହେଇଗଲାଣି ଦେଖନ୍ତୁ। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ଏବେ ଆମେ ଟିକେ ସମୟ ପର୍ଯ୍ୟନ୍ତ କଷେଇବା।
ଆମର ହୋଇଗଲାଣି, ତାକୁ ଏବେ ଭଲ ଭାବରେ ତୋଳି ନେବା।
ହେଇଗଲା?
ହଁ।
ଦେଇଦେବା କାଜୁ ଆଉ ଚାରମଗଜ ପେଷ୍ଟକୁ। ଦେଖନ୍ତୁ, ବଟା ଟିକେ ଦେଇକି ଭଲ ଭାବରେ କଷେଇବା। ଏବେ ଶିଳ ଧୁଆ ପାଣିଟା ଆମେ ଏଥିରେ ଦେଇଦେବା। କାଜୁ ବଟାଟି ଏମିତି ପ୍ରୋସେସରେ କଷେଇଲେ ଜଲ୍ଦି ହେଇଯାଏ। ତ ଆ ଦେହରେ ଆଉ ଟିକେ ପାଣି ଆମେ ଦେଇଦେବା। ତ ଦେଖନ୍ତୁ, ଏବେ ଆମେ ସେଥିରେ ସବୁ ମସଲା ଗୁଣ୍ଡକୁ ଦେଇଦେବା। ଏବେ ହଳଦୀ ଗୁଣ୍ଡ, ଚଟୁଆଣି ମଞ୍ଜି ଗୁଣ୍ଡ, ଦେଇଦେବା ଲଙ୍କା ଗୁଣ୍ଡ। ଏବେ ତାକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମସଲା ଟିକେ କେତେ ବଢ଼ିଆ ଭାବେ ତେଲ ଛାଡ଼ି ଯାଇଛି, ଲାଲ ମଧ୍ୟ ହେଇକି କଷେଇ ହେଇଯାଇଛି। କଡ଼େଇରେ କିଛି ବି ଲାଗିନି। ଦେଖନ୍ତୁ, ତାକୁ ମଝିରେ ମଝିରେ ଚଲେଇବାକୁ ପଡ଼ିବ। ଏବେ ମସଲାଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଭଜା ହେଇ ରଖା ହେଇଥିବା ଅଣ୍ଡା ଆଉ ପରିବାକୁ। ତ ସବୁ ଜିନିଷକୁ ଏବେ ଦେଇଦେଲି। ଏବେ ଆକୁ ଭଲ ଭାବରେ କଷେଇ ନେବି ମସଲାରେ। ଆକୁ 5 ମିନିଟ୍ ଖଣ୍ଡେ କଷେଇବେ। ଆଉ ଟିକେ ଯେଉଁ ପାଣି ଅଛି ମସଲାରେ, ସେଇଟା ଯେମିତି ପରିବା ସାଙ୍ଗରେ ଏକା ସାଙ୍ଗରେ ମରିବ ଆଉ ପରିବାର ଟେଷ୍ଟଟା ମଧ୍ୟ ଆସିବ। ସେ ଦେଖନ୍ତୁ, କିଛି କଟା ଟମାଟୋ। କଷେଇ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ପାଣି।
ଆଉ ପାଣି ଆଣିବି?
ପରିବାରେ ଯେତିକି ପାଣି ଦରକାର ସେତିକି ଦେଇଦେଲି, କାରଣ ଯେହେତୁ ଚାରମଗଜ ପଡ଼ିଛି, ଟିକେ ଅଧିକ ପାଣି ଦେବାକୁ ପଡ଼ିବ, କାରଣ ମସଲା ବହୁତ ଅଛି ଆମର। ଏ ଦେଖନ୍ତୁ, ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ମସଲାଟା ଫୁଟିଗଲେ ତାପରେ ତାକୁ ଘୋଡ଼େଇକି ଆଉ 10 ମିନିଟ୍ ଫୁଟେଇବା। ତାପରେ ଆମ ତରକାରୀ ହେଇଯିବ ଏକଦମ ରେଡ଼ି। ତରକାରୀ ଏକଦମ ରେଡ଼ି ହେଇଯାଇଛି ଆମର। ଏବେ ଆମେ ସେଥିରେ ଦେଇଦେବା ଗରମ ମସଲା ପାଉଡ଼ର। ଏଇଟା ଘର ତିଆରି ଗରମ ମସଲା ପାଉଡ଼ର। ଏତିକି ଦେବା। ହେଇଗଲାଣି। ଏବେ ତାକୁ ଟିକେ ଗୋଳେଇ ନେବା। ଗୋଳେଇ ନେଇକି କାଢ଼ି ନେବା। ଯେହେତୁ ଚାରମଗଜ ପଡ଼ିଛି, ମସଲାଟି ଆମର ଏକଦମ ବହଳିଆ ବହଳିଆ ହେବ। ତ ଏବେ ଆମେ ତାକୁ ଗୋଟେ ଜାଗାକୁ ଖାଲି କରିନେବା। ଦେଖନ୍ତୁ, ତରକାରୀ ଟିକେ ଦେଖନ୍ତୁ, ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ତା ଉପରେ ଆମେ ଦେଇଦେବା ଚଟଣି ପତ୍ର। ଆଉ ଆମର ରିଙ୍କି ଏଠି କାଟୁଛି କାଙ୍କଣ। କାଙ୍କଡ଼ ଗୁଡ଼ିକ ମଧ୍ୟ ଆମର ଭଲ ଭାବରେ ଧୁଆ ହେଇଯାଇଛି।
କାଙ୍କଡ଼ଟିକୁ ଆମେ ଏମିତି ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟିଛୁ, ଦେଖି ନିଅନ୍ତୁ। ଏମିତି ସବୁ ଗୁଡ଼ିକ କାଙ୍କଡ଼ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା।
କଡ଼େଇ ଆମର ଗରମ ହେଇଗଲାଣି। ଆମେ ଏବେ ଦେଇଦେବା ସେଥିରେ ସୋରିଷ ତେଲ। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଚିରା ହେଇକି ରଖା ହେଇଥିବା କଞ୍ଚା ଲଙ୍କାକୁ। ତିନୋଟି ଲଙ୍କା ନେଇଛି ମୁଁ।
କଞ୍ଚା ଲଙ୍କାଟି ଆମର ପାଚିଗଲାଣି। ଏବେ ଆମେ ସେଥିରେ ଏମିତି ଖଣ୍ଡ ଖଣ୍ଡ ହେଇ କଟା ହେଇଛି ପିଆଜ, ତାକୁ ଦେଇଦେବା। ମୁଁ 2ଟିରୁ 3ଟି ପିଆଜ ନେଇଛି। ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପିଆଜଟି ଆମର ପୁରା କଞ୍ଚା ଅଛି, ହାଲକା ଟିକେ ଭାଜି ହେଇଛି ତେଲରେ। ତ ଏଇ ହାଲକା ଭଜା ପିଆଜ ଦେହରେ ଦେଇଦେବା ଆମେ ଛୋଟ ଛୋଟ ହେଇ କଟା ହେଇ ରଖା ହେଇଥିବା କାଙ୍କଣ ଗୁଣ୍ଡ। ଦେଖନ୍ତୁ, ଦେଇଦେଲି ସବୁ କାଙ୍କଣକୁ। ଏବେ ଆକୁ ଏମିତି ଭଲ ଭାବରେ ଗୋଳେଇକି ଭାଜିବା।
ଟିକେ ଲୁଣ ନେଇଯିବା, ହଳଦୀ ଟିକେ, ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଫଟା ଅଣ୍ଡା ଟିକେ ଫାଟି
2ଟା ଅଣ୍ଡା ଫଟା ଅଛି।
2ଟା ଅଣ୍ଡା ଫଟା ଅଛି।
ଛୋଟ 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 ହେଇକି 2ଟା ଅଣ୍ଡା ଫଟା ଅଛି।
ଅଣ୍ଡାଟିକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ କାଙ୍କଣ ଭଜା ଟିକେ। ତ ଏଇ ଦେଖନ୍ତୁ, କାଙ୍କଣ ପିଆଜ ଏକଦମ ପାଚି ଯାଇଛି, କାଙ୍କଣ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ତ ତେଲ ଟିକେ ଅଧିକା ଅଛି, କାରଣ ତେଲ ଅଧିକା ଦିଆହେବ ଏଥିରେ, ନହେଲେ ହେବନି। ତ ତେଲ ଟିକେ ଅଧିକା ଦିଆହେଇଛି। ଦେଖନ୍ତୁ କେମିତି ଦେଖାହେଉଛି। ଏବେ ଆମେ କ'ଣ କରିବା ନା, ପରିବାକୁ ଏମିତି ସାଇଜ୍ କରିଦେବା କରେଇକି। ତ ଦେଖନ୍ତୁ, ତେଲ ସବୁ ବାହାରି ଆସିଲାଣି ପରିବାରୁ, ଯାହା ଏକ୍ସଟ୍ରା ତେଲ ଥିଲା। ଏବେ କ'ଣ କରିବା, ଆମେ ସେଥିରେ ଅଣ୍ଡାଟି ଗୋଳା ହେଇକି ରଖା ହେଇଥିଲା, ତାକୁ ଦେଇଦେବା। ଦେଖନ୍ତୁ, ଏବେ ଆକୁ ଏମିତି ଏମିତି କରିକି ଚଲେଇବା, ନହେଲେ ସେ ଗୋଟେ ଆମଲେଟ୍ ଟାଇପ୍ର ହେଇଯିବ। ତାକୁ ଏମିତି ଏମିତି ଯେମିତି ଗୁଣ୍ଡ ହେବ, ତ ସେମିତି ସେମିତି କରିକି ଚଲାଉଥିବା। ତ ଏଇ ଦେଖନ୍ତୁ, ଏବେ ପରିବାକୁ ତା ଦେହରେ ଧୀରେ ଧୀରେ କରିକି ଗୋଟେ ସାଇଡ଼ରୁ ଗୋଳେଇ ଗୋଳେଇ ଆସିବା। ଏଇ ଦେଖନ୍ତୁ। ତାକୁ ଟିକେ ଏମିତି ଖେଳେଇକି ପଚେଇଦେବା। ୟା ଦେହରେ ଏବେ ଦେଇଦେବା କିଛି ଚଟୁଆଣି ମଞ୍ଜି ଗୁଣ୍ଡ। ଯେହେତୁ ପକେଇଥିଲେ ଆମେ କଞ୍ଚା ଲଙ୍କା ନା, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେବା, ନହେଲେ ରାଗ ଅଧିକା ହେଇଯିବ। ଲଙ୍କା ଗୁଣ୍ଡ, କଟା ହେଇ ଛୋଟ ଛୋଟ ହେଇ ରଖା ହେଇଥିବା ଟମାଟୋ, ଆକୁ ଆହୁରି ଲେଉଟେଇବାକୁ ଦେବା। ଦେଖନ୍ତୁ, ଏତେ ବଢ଼ିଆ ବାସ୍ନା ଆସୁଛି, ମୁଁ ଆଉ ଆପଣଙ୍କୁ କ'ଣ କହିବି। କାଙ୍କଣ ଆଉ ଟମାଟୋ ଆଉ ପିଆଜ ଅଣ୍ଡାର ସବୁ ବଢ଼ିଆ ବାସ୍ନାଟା ଆସୁଛି ନା ରିଙ୍କି? ଭଲ ବାସ୍ନା ଆସୁନି? ତ ଦେଖନ୍ତୁ, ଆକୁ ଏମିତି କରିକି ଆଉ ଟିକେ ପଚେଇବା, କାରଣ ଏ କଞ୍ଚା ଅଛି। ଦେଖନ୍ତୁ, ଅଣ୍ଡା ଭଜା କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ ପୁରା ମାନେ ବଢ଼ିଆ ଲାଗୁଛି, ବାସ୍ନା ବହୁତ ବଢ଼ିଆ ଆସୁଛି ତାର। ଏଥିରେ ଏବେ ଆମେ ଦେଇଦେବା କିଛି ଚଟଣି ପତ୍ରକୁ। ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ବାସ୍ନା କେମିତି ଆସୁଛି?
ବଢ଼ିଆ ବାସ୍ନା ଆସୁଛି।
କ'ଣ ଲାଗୁଛି ତୋତେ? ଖାଇଲେ ଭଲ ଲାଗିବ?
ବହୁତ ଭଲ ହବ। ସବୁ ଜିନିଷ ତ ଭଲ ହେଉଛି, ଭଲ ହବ। ନୂଆ ରେସିପି ଗୋଟେ କାଙ୍କଡ଼ ସହ ଅଣ୍ଡା।
କାଙ୍କଡ଼ ସହ ଅଣ୍ଡା।
ଗ୍ରୀନ୍ ପରିବା ସହ ପିଲାମାନଙ୍କୁ ଏମିତି କରିକି ଦେଇଦେଲେ ଖାଇବୁ, ସେମାନେ ଜାଣି ବି ପାରିବେନି, ଖାଇଦେବେ।
ଖାଇପାରିବେ, ସେମାନେ ବି ଖାଉନାହାନ୍ତି ଏମିତି ଏମିତି ଅଣ୍ଡା ପକେଇକି ଦେଇଦେଲେ ଖାଇଦେବେ।
ଗ୍ରୀନ୍ ପରିବା। ଦେଖନ୍ତୁ, ଆମ ଅଣ୍ଡା ଭଜାଟି ଏକଦମ ରେଡ଼ି। ରାମ, ଖାଇକି କହିବ କ'ଣ ହେଇଛି। ଗୋଲ ଗୋଲ ଅଣ୍ଡା ନିଅ, ଆଳୁ କାଙ୍କଣ। ଆଜି ଅଣ୍ଡା ମସଲା କ'ଣ ହେଇଛି କହିବ ଖାଇକି। ରାମ, ଏଇଟା ଟିକେ ଉଠାଅ, ତାପରେ ରଖୁନ।
ସେ ତାକୁ ଭଲ ଲାଗୁଛି ସାଇଜ।
ଚାଖ ରାମ, କ'ଣ ହେଇଛି କୁହ। ଦେଖନ୍ତୁ, ରାମର ପ୍ରଥମେ ସାଙ୍ଗମାନେ ହାତ ବାଜିଲା ପ୍ରଥମେ ଅଣ୍ଡା ଭୁଜିଆରେ। ପରିବା ପଡ଼ିଛି, କିନ୍ତୁ ସେଇଥିରେ ତାର ହାତ ପ୍ରଥମେ ବାଜିଲା। ରାମ, କେମିତି ଲାଗିଲା ସେଇଟା? ଭଲ ଲାଗିଲା। ତରକାରୀ କେମିତି ହେଇଛି କୁହ।
ଭଲ ହେଇଛି। ଏଇଟା ଭଲ ହେଇଛି।
ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି ସବୁଠୁ। ବବଲୁ, କେମିତି ଲାଗୁଛି କୁହ।
ହୁଁ, ଭଲ ଲାଗୁଛି।
କେମିତି ହେଇଛି ତରକାରୀ?
ବହୁତ ବଢ଼ିଆ ହେଇଛି।
ଅଣ୍ଡା ଭୁଜିଆ କାଙ୍କଣ ପଡ଼ିକି ହେଇଛି ଏଇଟା।
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି? ଟେଷ୍ଟ ଭଲ ଅଛି?
ବଢ଼ିଆ ଲାଗୁଛି। ଟେଷ୍ଟ।
ଏଇଟା ସବୁଠୁ ଭଲ ଅଛି।
ଏଇଟା ସବୁଠୁ ଭଲ ଲାଗୁଛି। ତାହେଲେ ଏଇଟାରେ ବହୁତ ଭଲ ହେଇଛି। ଏମିତି କଲେ ଖାଇବ ସବୁବେଳେ। ଆମର ଆଜିର ଦୁଇଟି ଯାକ ରୋଷେଇ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ମଧ୍ୟ ହେଇଛି। ତ ଆଜି ଏଇଠି ରହିଯାଉଛୁ, ପୁଣି ଆଉ ଥରେ ନେକ୍ସଟ ରୋଷେଇରେ ଆପଣଙ୍କ ସହ ଦେଖାହେବୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସୁଖରେ ଥାନ୍ତୁ। ଯଦି ଓଡ଼ିଆ ବୋହୂ ବେବି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ।